ଶ୍ରୀ ଶ୍ରୀ ଲକ୍ଷେଶ୍ବର ଆଞ୍ଚଳିକ ଯାଦବ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଫୁଲଖରା ଯାଦବ କୁଳ ଶ୍ରେଷ୍ଠଙ୍କ ଜନ୍ମତିଥି ପାର୍ବଣରେ ଶ୍ରୀ ଭାଗ୍ୟଧର ବାହାଲିଆ ସାରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ସଦର ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମରେ ଶ୍ରୀ ଶ୍ରୀ ଲକ୍ଷେଶ୍ବର ଆଞ୍ଚଳିକ ଯାଦବ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ କଟକ ଜୋନ୍ 4 ACP ଚନ୍ଦନ ଘଡ଼େଇ, କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ପାହାଳ ଥାନା ଅଧିକାରୀ ସୁଚିତ୍ରା ପରିଡ଼ା ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ କଟକ ସଦର ଜୋନ୍ 4 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଶାଲତା ବେହେରା, ବରିଷ୍ଠ ବିଜେପି ନେତା ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି, ସମାଜସେବୀ କାନନ ବିହାରୀ ନାୟକ, ବଂଶୀଧର ବେହେରା, ରାମକୃଷ୍ଣ ବେହେରା, ବିପ୍ଳବ କୁମାର ଯାଦବ, ପ୍ରଶାନ୍ତ ବେହେରା, ଧ୍ରୁବଚରଣ ବେହେରା, କୃଷ୍ଣ କେଶବ ଆପଟ, ଜ୍ଞାନପୂର୍ଣ୍ଣ ବେହେରା, ଜଳନ୍ଧର ବେହେରା, ଅଶୋକ ବେହେରା, ବିନାୟକ ବେହେରା, ସଦାଶିବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଶ୍ରୀ ଶ୍ରୀ ଲକ୍ଷେଶ୍ବର ଆଞ୍ଚଳିକ ଯାଦବ ସଂଘର କର୍ମକର୍ତ୍ତା ଗଣ ପରିଚାଳନା କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।